ହର୍ଷ ଉଲ୍ଲାସର ଦିନ, ଗୌରବର ଦିନ ଓଡ଼ିଶା ପାଇଁ। ଆଜି ଓଡ଼ିଶାବାସୀ ପାଇଁ ଏକ ଗର୍ବର ଦିନ ବା ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଭାରତର ସର୍ବୋଚ୍ଚ ସ୍ଥାନର ଗୋଟେ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ହେବେ। ଆମ ସହିତ ଯୋଡ଼ି ହେଇଛନ୍ତି, ଓଡ଼ିଶା ଭାସ୍କର ଲାଇଭରେ ଯୋଡ଼ି ହେଇଛନ୍ତି କଣ୍ଟାବାଞ୍ଜି କଣ୍ଟିଜେନ୍ସିର ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ, ଯିଏକି ଆପଣଙ୍କର ସାରା ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ କୃଷକ ମୋର୍ଚ୍ଚାର ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଯୋଡ଼ି ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି? ଆଜି ମହାମହିମ ରାଷ୍ଟ୍ରପତି ହେବେ ବିଜେପି ପ୍ରାର୍ଥୀ ହିସାବରେ, ଆପଣ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ବା କେତେବେଳେ ଖବର ମାନେ ଘୋଷଣା କରାଯିବ ଆଉ ଘୋଷଣା କଲେ କେମିତି ବିଜୟ ଉତ୍ସବ ଆପଣ ମାନିବେ ବା ପାଳନ କରିବେ, ସେ ବିଷୟରେ ଆମକୁ ପ୍ରତିକ୍ରିୟା ରଖିବେ।
ସର୍ବପ୍ରଥମ ତ ମୁଇଁ ଖୁସି ହଉଛେଁ ଏଥିର୍ ଲାଗି କି ସେ ଜଣେ ଗୋଟେ ଆଦିବାସୀ ପରିବାରର ମହିଳା, ଯାର ଆଗେ ପଛେ କେହି ନେଇନ, ଯିଏ ସ୍ୱାର୍ଥକେ ନେଇକରି ରାଜନୀତି ନେଇକରି କିମ୍ବା ସ୍ୱାର୍ଥକୁ ନେଇକରି କୌଣସି ବ୍ୟକ୍ତିଗତ କିଛି ନେଇକରି ସେ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍, ନ୍ୟାୟର ଲଢ଼େଇ। ଆଉ ସେ ଜଣେ ଯୋଗ୍ୟ ନାରୀ ହେଇଥିବାରୁ inevitable are the decrees of fate, ଭାଗ୍ୟର ଲିଖନ କିଏ କରିବ ଆନ, ତାଙ୍କର ଭାଗ୍ୟରେ ଥିଲା ସେ ଆମ ଦେଶର ଜଣେ ନମ୍ବର ୱାନ୍ ରାଷ୍ଟ୍ରପତି ହେଇକିରି ହେବାର୍ ଲାଗି। ଆଜି ଭଗବାନ ଯେନ୍ କାମ ଲାଗି ତାଙ୍କୁ ପଠେଇଥିଲେ, ମୁଁ ମନେ କରୁଛେ ନିଶ୍ଚିତ ଭାବରେ ସେଇ କାମ ହାସଲ କରବାର୍ ଲାଗି ଜଣେ ବୀର ବଜରଙ୍ଗ ବଲି ହନୁମନ୍ତ ହେଇକିରି ମୋଦିଜୀଙ୍କୁ ବି ପଠେଇଛନ୍। ସେମ୍ ସେହିମାନେ ହିଁ ଦେଶର ଉନ୍ନତି କରିପାରିବେ ଆଉ ଦେଶକୁ ବଞ୍ଚାବାରେ ଏନ୍ତା ନିସ୍ୱାର୍ଥ ପରଲୋକ ହିଁ ଦରକାର ଆମକୁ, ଯେନ୍ମାନେ ଆମ ଦେଶର ମାନ ମର୍ଯ୍ୟାଦା ବଞ୍ଚେଇ ପାରବେ ଆଉ ଗରିବ ଲୋକଙ୍କର ଦୁଃଖକେ ଚିହ୍ନି ପାରବେ। ଭାରତୀୟ ଜନତା ପାର୍ଟି ବିଜୟ ଉତ୍ସବ ନାଁରେ ନିଜର ଫାଇଦା ନେବା ପାଇଁ ନାହିଁ, ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛେ ଯେ ଗୋଟେ ଗରିବ ପରିବାରର ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ନାରୀ ଶକ୍ତିଙ୍କୁ ଦେଶର ନମ୍ବର ୱାନ୍ କାର୍ଯ୍ୟଭାର ମିଲିଛେ ଆଉ ଦେଶର ଚୌକିଦାରୀ ମିଲିଛେ। ଏଥିରୁ ବହୁତ ଗର୍ବ ଭାରତୀୟ ଜନତା ପାର୍ଟି।
ଏଇ ଫଳାଫଳ ଉପରେ କିଛି ସନ୍ଦେହ କିଛି ଅଛି କି?
ନାଇଁ, ନିଶ୍ଚିତ ଭାବରେ ସେ ବହୁତ ବହୁତ ଭୋଟରେ ଜିତି ସାରିଛନ୍ତି ଆଉ ତାଙ୍କର ନିଶ୍ଚିତ ଭାବରେ କିଛି ସମୟ ପରେ ଆମେ ବିଜୟ ଉତ୍ସବ ମାନେ ଆୟୋଜନ ଆରମ୍ଭ କରିସାରୁଛୁ।